କାହିଁକି ଜାମିନ ଖାରଜ କଲେ କୋର୍ଟ? ସଙ୍ଗୀନ ଦଫା ପାଇଁ ମିଳୁନି ଜାମିନ। 307 ଦଫା ପାଇଁ ମିଳିଲାନି ଜାମିନ। ବ୍ଲାକମେଲ, ହତ୍ୟା ଧମକ, ହନି ଟ୍ରାପ୍ ପାଇଁ ଲାଗିଛି ଦଫା। ଅକ୍ଟୋବର 7ରୁ ଗିରଫ ହୋଇଛନ୍ତି ଅର୍ଚ୍ଚନା। 3 ଦିନରେ ରିମାଣ୍ଡ କରିବାକୁ ପଡ଼ିବ। ଉପର କୋର୍ଟରେ କରିପାରନ୍ତି ଆବେଦନ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଥିବା ଅର୍ଚ୍ଚନାଙ୍କ ପାଇଁ ଆଉ 3 ଦିନ ବାକି। 11 ଦିନ ହୋଇଗଲାଣି, ଆଉ ହାତରେ ମାତ୍ର 3 ଦିନ। ଏହି ସମୟ ମଧ୍ୟରେ ରିମାଣ୍ଡରେ ନେବାକୁ ହେବ, ନହେଲେ ମାମଲା ଆଗକୁ ବଢିବ। ଏବେ ଜାମିନ ନ ଦେବାକୁ କୋର୍ଟ ରୋକଠୋକ ମନା କରିବା ପରେ ପୁଲିସ ପାଇଁ ଆହୁରି ଅଡୁଆ ବଢିଛି। ଯେହେତୁ ଅର୍ଚ୍ଚନାଙ୍କ ନାଁରେ 370, 328, IT act, 66E, 67, 120B ଭଳି ଦଫା ଲାଗିଛି, ତେଣୁ ତାଙ୍କୁ ବେଲ୍ ମିଳିପାରିନି। ହୁଏତ ଜାମିନ ପାଇଁ ସେ ଉପର କୋର୍ଟ ଯାଇପାରନ୍ତି। ତେବେ ଏହି ଦଫା ଲଗାଇ ଚୁପ୍ ବସି ପଡ଼ିଛି କମିଶନରେଟ୍ ପୁଲିସ। ଏପରିକି ରିମାଣ୍ଡ ପାଇଁ ଆବେଦନ ହୋଇନଥିବା ଜଣାପଡ଼ିଛି।
ଶୁଣିଲା ପରେ ହାକିମ ଦେଖିଛନ୍ତି ରେକର୍ଡରେ ବହୁତ ଜିନିଷ, 320, 370, 66E, 67 IT Act, 120B ସବୁ ଦେଖେ। ଓଭରଅଲ୍ ହିୟରିଂ ହେଲା ପରେ ହିଁ କେସ୍ ମେଡ୍ ଆଉଟ୍ ହେଉଛି। ସେଥିପାଇଁ ହିଁ କୋର୍ଟ ତାଙ୍କ ଡିସିସନ୍ ଏବଂ ରିଜେକ୍ଟ କରିଛନ୍ତି। ଆମ ପାଖକୁ ଆଜ୍ଞା କିଛି ସେସବୁ ଆସିନାହିଁ କି ରିମାଣ୍ଡ କି କିଛି ଏପର୍ଯ୍ୟନ୍ତ ଆମ ପାଖକୁ ଆଜ୍ଞା କିଛି ଡକୁମେଣ୍ଟ ପହଞ୍ଚି ନାହିଁ। ଆଜ୍ଞା, ସେସନ୍ସ କୋର୍ଟ ସେ ଯିବେ, ୟାର ଉପର ଫର୍ମ ସେସନ୍ସ କୋର୍ଟ ସେ ଯିବେ।
ବଡ଼ କଥା ହେଉଛି, ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ କଥା କୋର୍ଟ ବୁଝୁଛନ୍ତି, ହେଲେ ପୁଲିସ ବୁଝିବାକୁ ନାରାଜ। କାହିଁକି ନା ଏହା ପଛର ଷଡ଼ଯନ୍ତ୍ର ଓ ସହଯୋଗୀଙ୍କ ପାଖରେ ପହଞ୍ଚି ପାରୁନି ପୁଲିସ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ, ସହଯୋଗୀ ଖଗେଶ୍ୱର, ଶ୍ରଦ୍ଧାଞ୍ଜଳିଙ୍କ ସହ ଅନ୍ୟ ସହଯୋଗୀ ଗଲେ କୁଆଡ଼େ? ସେପଟେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି କାହିଁକି ପଚରାଉଚରା କରୁନି ପୁଲିସ? ରିମାଣ୍ଡରେ ଆଣିବାକୁ ଭୟରେ ଅଛି କି କମିଶନରେଟ୍ ପୁଲିସ, ନା ଥାର୍ଡ ଫ୍ଲୋରରୁ ଆସୁନି ଅନୁମତି? Bureau report, Odisha Reporter.